ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, 1 ଲିଟର ତେଲର ଦାମ 68 ଟଙ୍କା, ତେବେ 750 ମିଲିଲିଟର ତେଲର ଦାମ କେତେ ଟଙ୍କା? ଏହି ଟାଇପର ହିସାବ ଥିଲେ ତାକୁ କେମିତି ହିସାବ କରିବେ, ଯାହାକୁ ଆମେ କହୁ କ'ଣ ବ୍ୟବସାୟିକ ଗଣିତର ହିସାବ ଅବା ଦୋକାନୀ ହିସାବ ଅବା ଖାଉଟି ହିସାବ। ଏମିତି ହିସାବ ଥିଲେ ତାକୁ କେମିତି ତାର ଆନ୍ସର ବାହାର କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବୁଝିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ଚଟାପଟ ପାଇପାରିବେ। ତ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ ଅଛି। ହଁ, 1 ଲିଟରର ଦାମ ଦେଇଛି, ଯଦି 500ର ପଚାରେ ଆମେ ଫଟାଫଟ କହିଦେବା। ଯଦି ପଚାରେ 300ର, କହିପାରିବା? ଟିକେ ଡିଫିକଲ୍ଟ ହବ। ଏହି ହିସାବ ଫାଷ୍ଟ ଆପଣ ଦେଖନ୍ତୁ, ଧାରାରେ ହିସାବ କଲେ କେମିତି ହବ। ତାପରେ ମୁଁ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓରେ ଅପଲୋଡ଼ କରିସାରିଛି କାଲକୁଲେଟର ହିସାବ, ଯଦି ନ ଦେଖିଛନ୍ତି ସେ ଭିଡ଼ିଓ ଆପଣମାନେ ଦେଖି ନିଅନ୍ତୁ। ଠିକ ଅଛି? ତ ଦେଖନ୍ତୁ, ଆମକୁ କ'ଣ ଦେଲା? 1 ଲିର ଦାମ ବା 1 ଲିଟରର ଦାମ କେତେ ଟଙ୍କା? 68 ଟଙ୍କା। ତ ଆମକୁ ବାହାର କରିବାର ଅଛି କ'ଣ? 750 ମିଲିଲିଟରର ଦାମ କେତେ ଟଙ୍କା ହେବ। ଓକେ, ତାହେଲେ 1 ଲିଟରର ବାହାରିଲା ଯେ 1 ଲିଟର ଯିଏ କେତେ ମିଲିଲିଟର? 1000 ମିଲିଲିଟର। 1 ଲିଟର ଯାହା 1000 ମିଲିଲିଟର ସେୟା, ବା 1000 ମିଲିଲିଟର ସମାନ କ'ଣ? 1 ଲିଟର। ତା ମାନେ କ'ଣ? 1 ଲିଟରର ମୂଲ୍ୟ 68 ଟଙ୍କା ମାନେ 1000 ମିଲିଲିଟରର ମୂଲ୍ୟ ସମାନ ସେଇ 68 ଟଙ୍କା। ବୁଝି ହେଉଛି କି ନାହିଁ? 1 ଲିଟର ସମାନ 1000 ମିଲିଲିଟର, ତ 1000 ମିଲିଲିଟରର ଦାମ ବି ସେଇ 68 ଟଙ୍କା। ବୁଝିହେଲା? ତ ଆମକୁ 750 ମିଲି ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ବାହାର କରିବା 1 ମିଲିର ଦାମ କେତେ ଟଙ୍କା ହେବ, ଦେନ୍ ଆମେ ବାହାର କରିବା 750 ମିଲିର ଦାମ କେତେ ଟଙ୍କା ହେବ। ତ ଏଇଠି ବାହାରିଲା କ'ଣ? 1000 ମିଲି। ତ ଆମେ ଏବେ ବାହାର କରିବା କ'ଣ? 1 ମିଲିଲିଟରର ଦାମ ସମାନ କ'ଣ ହବ? କିଛି ଗେସ୍ କରୁଛନ୍ତି? ଯଦି ଉତ୍ତର ଜଣା ଅଛି ଡିଫରେଣ୍ଟ ଟାଇପର, ତାହେଲେ ଆପଣମାନେ କମେଣ୍ଟରେ ବି କହିପାରିବେ। ତାହେଲେ 1 ମିଲିର ଦାମ କ'ଣ ହବ? 68 ହରଣ 1000। 1000 କୋଉଠୁ ହେଲା? 1 ଲିଟର ସମାନ 1000 ମିଲିଲିଟର। ଯେହେତୁ ଆମକୁ 1 ମିଲିଲିଟରର ଦାମ ବାହାର କରିବାର ଥିଲା, ତ ଆମେ କ'ଣ କଲେ? 68କୁ 1000ରେ ହରଣ କରିଦେବା। ଏଇ ହରଣ ଜାଣିନାହାନ୍ତି, ସାନ ସଂଖ୍ୟାକୁ ବଡ଼ ସଂଖ୍ୟାରେ କେମିତି ହରଣ ହେବ? ତ ମୁଁ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ କ୍ଲିକ୍ କରି ଦେଖି ନେଇପାରିବେ। ତ 68କୁ 1000ରେ ହରଣ କଲେ ଆସିବ 0.068 ପଇସା। ବୁଝିହେଲା? ଏ ଯାଇ ଡାଉଟ୍ ଅଛି ଯଦି କମେଣ୍ଟରେ ପଚାରନ୍ତୁ। ତ ଇଏ ଆସିଗଲା। ଆମକୁ ଏବେ ବାହାର କରିବାର ଅଛି 750 ମିଲିର ଦାମ। 750 ମିଲି ତେଲର ଦାମ ସମାନ, ତେଲର ଦାମ ସମାନ କ'ଣ ହବ? 750 ଗୁଣନ, 750 ଗୁଣନ ଏଇ ଯୋଉ ଆସିଲେ 1 ମିଲିର ଦାମ, ତ କେତେ? 0.068। ଏଇ ଗୁଣନ କୋଉ ଗୁଣନ? ଦଶମିକ ଗୁଣନ। ଦଶମିକ ଗୁଣନ କେମିତି ହୁଏ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି। ତ ଆମକୁ ଗୁଣିବାର ଅଛି କେତେ? 750କୁ 0.068ରେ। ତ ଆମେ ଲେଖିଦେବା କେତେ? 750। ଆପଣମାନେ ଉପରେ ଲେଖିପାରିବେ 750, ଯଦି ବି ନ ଆସୁଛି ତ ଏମିତି ବି ଲେଖିପାରିବେ ଦଶମିକ 068, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ବୁଝି ହଉଛି? ତ ତାପରେ ଗୁଣନ କରିବା। 8କୁ 0 ଗୁଣିଲେ 0, 8କୁ 0 ଗୁଣିଲେ 0, 8କୁ 0 ଗୁଣିଲେ 0। ତ 8କୁ 0 ଗୁଣିଲେ 0, 8 ପଞ୍ଚା 40, 0 ରଖିନେଲା 4, 8 ସତା 56, 56 4 କେତେ? 60। ତ 6କୁ ସେମିତି ଗୁଣିବା। 6 0 0, 6 0 0, 6 0 0, 6 0 0, 6 ପଞ୍ଚା 30, 0 ରଖିନେଲା 3, 6 ସତା 42, 42ରେ 3 ମିଶିଲା କେତେ? 45। ତ ଏ ଦୁଇଟା ଶୂନକୁ ଆଉ ଗୁଣିବାନି। କାହିଁକି? କାରଣ ଶୂନକୁ ଯାହା ସହିତ ବି ଗୁଣିଲେ ଆନ୍ସର କ'ଣ ଆସିବ? ସେଇ ଶୂନ।
ଆସିବ। ଠିକ ଅଛି, ତ ଏବେ ଆକୁ ଆମେ ମିଶେଇଦେବା। 0 0 0 0 0, ଏଠି ବି 0, 6 5 11, 1 ରଖିନେଲେ 1, 4 1 5। ତ ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ କୋଉଠି ଦେବା? ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ, ଗୋଟେ, ଦିଟା, ତିନିଟା। ଏଠି ବି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ। ତାହେଲେ ଟୋଟାଲି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଛଅଟା ଅଙ୍କ। ତ ଏଠି ଛଅଟା ଅଙ୍କ ଛାଡ଼ିଦେବା, 1, 2, 3, 4, 5, 6। ତ ଛାଡ଼ିଦେଲା ପରେ ଆସିଲା କ'ଣ? 51.0। ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ବି ନଥାଏ। ତାହେଲେ ଆମର କେତେ ଟଙ୍କା ଆସିଲା? 51 ଟଙ୍କା। ବୁଝିହେଲା 51 ଟଙ୍କା କେମିତି ହେଲା? ଯଦି ଆପଣମାନଙ୍କୁ ଦଶମିକର ଗୁଣନ ପୁରାପୁରି ଫାଷ୍ଟରୁ ଦରକାର ଅଛି ବା ହରଣ, ମିଶାଣ, ଫେଡ଼ାଣ ସବୁର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇ ଦେଖିପାରିବେ। ତ ଏଠି ଦେଖନ୍ତୁ, 750 ମିଲି ତେଲର ଦାମ ଆସିଲା କେତେ? 51 ଟଙ୍କା। ବୁଝିହେଲା? ଏଇ ଜାଗାରେ ଯଦି 750 ଜାଗାରେ ଯଦି ଥାନ୍ତା ମନେକର 800 କି 640 ଗ୍ରାମ ତେଲ, 640 ମିଲି ତେଲର ଦାମ କେତେ ହେବ, ତ ଆପଣ ଏଠି ସେଇ ମୂଲ୍ୟକୁ ଗୁଣନ କରିପାରିବେ। ବୁଝି ହେଉଛି ତ? ତ ଦେଖନ୍ତୁ, ଆଉ ଟିକେ ହାର୍ଡ କ୍ୱେଶ୍ଚିନ୍, ତାକୁ କେମିତି ସଲ୍ଭ କରିବେ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଅଛି, 2 ଲିଟର 500 ମିଲିଲିଟର ତେଲର ଦାମ 240 ଟଙ୍କା, ତେବେ 400 ମିଲି ତେଲର ଦାମ କେତେ ଟଙ୍କା ହେବ? ଏମିତି ହିସାବ କେତେବେଳେ ଦରକାର ପଡ଼େ? ମନେକର ଗୋଟେ ପ୍ୟାକେଟ ବାଲା ଯଦି ତେଲ ଥିବ, ଆମକୁ କିଛି ଖୋଲା ତେଲ ଦରକାର ଥିବ, ତ ଆମେ ସେଥିରୁ ଯଦି ଆଣିବା 400 ମିଲି ତେଲ, ତାହେଲେ ତାର ପ୍ରାଇସ୍ କେତେ ହେବ, ସେଇଟା ତ କାଲକୁଲେସନ କରିବାର ଅଛି ନା। ତ ଏଠି ଦେଇଛି କ'ଣ? 2 ଲିଟର 500 ମିଲି, ଯାହାକୁ ଆମେ କ'ଣ କହୁଛୁ? 2.5 ଲିଟର। ମନେକର 2.5 ଲିଟରିକିଆ ଗୋଟେ ପ୍ୟାକେଟ ଅଛି, ତ ତା ଦେହରୁ ଆମେ ଖୋଲା ତେଲ ଆଣିବା, ଅବା ତେଲ ଜାଗାରେ ସଉଦା ବି ଥିଲେ ଆପଣମାନେ ଏହି ଟାଇପର ହିସାବ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆମକୁ ଦେଲା କ'ଣ? 2 ଲିଟର 500 ମିଲି ର ଦାମ ତ କେତେ ଟଙ୍କା? 240 ଟଙ୍କା। କିନ୍ତୁ ଆମକୁ କ୍ୱେଶ୍ଚିନରେ କ'ଣ ପଚାରିଛି? ତେବେ 400 ମିଲିର ଦାମ କେତେ ହେବ? 400 ମିଲିଲିଟର ତେଲର ଦାମ କେତେ ଟଙ୍କା ହେବ? ଓକେ, ଯେମିତି ଆମକୁ ଦିଆଯାଇଥିଲା କ'ଣ? 1 ଲିଟରର ପ୍ରାଇସ୍, ଆମେ ସେଥିରୁ ବାହାର କରୁଥିଲେ 750 ଲିଟର, ମନେ ଅଛି ତ? ତ 750 ମିଲିଲିଟର। ତାହେଲେ ଇଏ ସେମିତି ଦେଇଛି, 2.5 ଲିଟରରୁ ଆମେ ବାହାର କରିବା କ'ଣ? 400 ମିଲିଲିଟର ତେଲର ଦାମ। ତାହେଲେ 2 ଲିଟର, 1 ଲିଟର ଯିଏ 1000 ମିଲିଲିଟର ହଉଥିଲା, 1 ଲିଟର ଯିଏ, 1 ଲି ସମାନ କେତେ? 1000 ମିଲି ହଉଥିଲା କି ନାଇଁ? ତ ଠିକ ସେମିତି 2 ଲିଟର ଏଇଠି ଅଛି, ତା ମାନେ 2 ଲିଟର ଯିଏ କେତେ ମିଲିଲିଟର? 2000 ମିଲିଲିଟର, ହଁ କି ନାହିଁ? ତ ଏଠି ଆମକୁ ଦେଇଛି 2 ଲିଟର 500 ମିଲିଲିଟର, ତାହେଲେ ଏଠି ହେଲା କ'ଣ? 2000 ମିଲି ଯୁକ୍ତ 500 ମିଲି ର ଦାମ ଦେଇଛି, ବା 2000 ଯୁକ୍ତ 500, ତା ମାନେ କ'ଣ? 2500 ମିଲି ଲିଟର ତେଲର ଦାମ ଦେଇଛି। ତାହେଲେ 2500 ମିଲିଲିଟର ତେଲର ଦାମ କେତେ ଟଙ୍କା ଦେଇଛି? 240 ଟଙ୍କା। ତ 2500 ମିଲିଲିଟର ଦାମ ଯଦି 240 ଟଙ୍କା ଦେଇଛି, ଆମକୁ ପଚାରିଛି କ'ଣ? 400 ମିଲି। 400 ମିଲି ବାହାର କରିବାର ହେଲେ କ'ଣ କରିବା? ଫାଷ୍ଟ ଆମକୁ 1 ମିଲିର ଦାମ ଜଣାଥିବା ଦରକାର, ତାପରେ ଯାଇକି ଆମେ 400 ମିଲିର ଦାମ ବାହାର କରିବା କି ନାହିଁ? ତାହେଲେ 240 ଟଙ୍କା ହେଲା କ'ଣ? 2500 ମିଲିଲିଟରର ଦାମ। ତାହେଲେ 1 ମିଲିଲିଟରର ଦାମ ସମାନେ, 1 ମିଲି ତେଲର ଦାମ ସମାନେ କ'ଣ ହେବ? ମନେ ପକାନ୍ତୁ, ଯେମିତି ବାହାର କରୁଥିଲେ ଏଠି ବି ଠିକ ସେମିତି ବାହାରିବ। ତାହେଲେ କ'ଣ ହବ? 240 ବିଭକ୍ତକ 2500। କାହିଁକି 2500 ହେଲା? ଏଇଠି ବା ଆମେ ହିସାବ କଲେ 2 ଲିଟର 500 ମିଲିଲିଟର ଯିଏ 2500 ମିଲିଲିଟର ସିଏ, ତ 2500 ମିଲିଲିଟର ଦାମ ଦେଇଛି 240 ଟଙ୍କା। 1 ମିଲିଲିଟର ଦାମ କ'ଣ ହବ? 240କୁ ହରଣ କରିଦେବା 2500ରେ। ଏ ବିଭକ୍ତକ ଚିହ୍ନ ଦେଇଛି ବୋଲି କନଫ୍ୟୁଜନ ହଉଛି, ବିଭକ୍ତକ ମାନେ ବି ହରଣ, ବୁଝି ହଉଛି? ତ ଆକୁ ଆମେ ହରଣ କରିଦେବା। ଯଦି ଆମେ ଆକୁ 240କୁ 2500ରେ ହରଣ କରୁଛେ, ତାହେଲେ ଆସୁଛି 0.096 ପଇସା। ବୁଝି ହେଲା? ଠିକ ସେମିତି ଆମକୁ ପଚରା ଯାଇଛି କ'ଣ? 400 ମିଲି। ତ 400 ମିଲି ତେଲର ଦାମ ସମାନେ କ'ଣ ହବ? 400 ଗୁଣନ 0.096। ଏବେ ଜଷ୍ଟ ଶିଖେଇଲି ଦଶମିକର ଗୁଣନ। ଯଦି ବି ସେଥିରେ ଡାଉଟ୍ ଅଛି, ଆପଣମାନଙ୍କୁ ଡେସ୍କ୍ରିପସନରେ ଭିଡ଼ିଓ ଲିଙ୍କ ଅଛି, ଦେଖିପାରିବେ। ତ 400କୁ 0.096ରେ ଗୁଣିଲେ କେତେ ହେବ? 38 ଟଙ୍କା 40 ପଇସା। ବୁଝିହେଲା ତ? 38 ଟଙ୍କା 40 ପଇସା କେତେର ମୂଲ୍ୟ ଆସିଲା? 400 ମିଲିଲିଟରର ମୂଲ୍ୟ ଆସିଲା। ଯଦି ଥିବ ଏମିତି 2 ଲିଟର 500, ତା ଜାଗାରେ ଯଦି ଥିବ ମନେକର 3 ଲିଟର 500 ବା 5 ଲିଟର 500, ଏଇ ଟାଇପ୍ର ଥିଲେ ଆପଣମାନେ ଇଜିଲି କାଲକୁଲେସନ୍ କରିପାରିବେ। ଏବେ ଦେଖନ୍ତୁ, ଯଦି କେଜି ଉପରେ ଥିବ, ତାକୁ ଆପଣମାନେ କେମିତି ହିସାବ କରିବେ। ତ ଦେଖନ୍ତୁ, ପ୍ରଶ୍ନ ଅଛି, 5 କେଜି ବା 5 କିଗ୍ରା ଅଟାର ମୂଲ୍ୟ 252 ଟଙ୍କା, ତେବେ 1 କେଜି ଏବଂ 350 ଗ୍ରାମ ଅଟାର ଦାମ କେତେ ହେବ? 5 କେଜିର ମୂଲ୍ୟ ଦେଇଛି, ସେଥିରୁ ପଚାରିଛି 1 କେଜିର ମୂଲ୍ୟ କେତେ ହେବ ଏବଂ 350 ଗ୍ରାମର ମୂଲ୍ୟ କେତେ ହେବ। ତ ଆମେ ଫାଷ୍ଟ ବାହାର କରିବା କ'ଣ? 1 କେଜିର ଦାମ ସମାନେ, 1 କେଜିର ଦାମ ସମାନେ, ତ 5 କେଜିର ଦାମ ଦେଲା 252 ଟଙ୍କା, 1 କେଜିର ଦାମ କେତେ ହେବ? 252 ହରଣ 5। ଏଇ ଟାଇପ୍ର ହିଁ ଆପଣମାନେ କାଲକୁଲେସନ କରିପାରିବେ। ତ 1 କେଜିର ଦାମ ସମାନ କ'ଣ ହେବ? 252 ହରଣ 5, 252 ହରଣ 5। ତ 252କୁ 5ରେ ହରଣ କଲେ କେତେ ଆସିବ? 50 ଟଙ୍କା 40 ପଇସା। ବୁଝିହେଲା? 1 କେଜିର ଦାମ ବାହାରିଲା। କିନ୍ତୁ ଏଠି ପଚରା ଯାଇଛି 350 ଗ୍ରାମର ମୂଲ୍ୟ କେତେ ଟଙ୍କା ହେବ। ଦେଖନ୍ତୁ, ଏଠି ଯଦି ଆମକୁ 1 କେଜିର ବାହାରି ଯାଉଛି, 1 କେଜି ଯିଏ କେତେ ଗ୍ରାମ? 1000 ଗ୍ରାମ। 1000 ଗ୍ରାମ ଯାହା, 1 କେଜି ସେଇଆ। ତ 1 କେଜିର ମୂଲ୍ୟ ଯଦି 50 ଟଙ୍କା 40 ପଇସା, ତେବେ 1000 ଗ୍ରାମର ମୂଲ୍ୟ ମଧ୍ୟ 50 ଟଙ୍କା 40 ପଇସା, ହଁ କି ନାହିଁ? ତାହେଲେ 350 ଗ୍ରାମ ପଚାରିଛି, ତ ଆମେ ଫାଷ୍ଟ ବାହାର କରିବା କ'ଣ? 1 ଗ୍ରାମ ଅଟାର ଦାମ ସମାନେ କ'ଣ ହବ? 1 କେଜିର ଦାମ ହେଲା 50 ଟଙ୍କା 40 ପଇସା, ତ ଆମକୁ 1 ଗ୍ରାମର ବାହାର କରିବାର ଅଛି ବା 1000 ଗ୍ରାମର ମୂଲ୍ୟ ଦେଇଛି। ତ 1 ଗ୍ରାମର ମୂଲ୍ୟ ସମାନ କ'ଣ ହବ? 50 ଟଙ୍କା 40 ପଇସା ହରଣ କେତେ? 1000। ତ ହରଣ କରିଦେଲେ କ'ଣ ବାହାରିଯିବ? 1 ଗ୍ରାମ ଅଟାର ମୂଲ୍ୟ। ତାହେଲେ 50 ଟଙ୍କା 40 ପଇସାକୁ 1000ରେ ହରଣ କଲେ କେତେ ଆସୁଛି? 0.0504। ଓକେ, ବୁଝିହେଲା ତ? 1 ଗ୍ରାମର ବାହାରିଲା। ଆମକୁ ବାହାର କରିବାର ଅଛି କ'ଣ? 350 ଗ୍ରାମର ମୂଲ୍ୟ। 350 ଗ୍ରାମ ଅଟାର ମୂଲ୍ୟ ସମାନେ କ'ଣ ହବ? 350 ଗୁଣନ 0.0504। ତାକୁ ଗୁଣନ କରିଦେଲେ କେତେ ଆସିବ? 17 ଟଙ୍କା 64 ପଇସା। ଏଠି ଦେଖନ୍ତୁ, 1 କେଜିର ମୂଲ୍ୟ ବାହାରିଲା, ଏଠି ବାହାରିଲା 350 ଗ୍ରାମର ମୂଲ୍ୟ। ଆମକୁ ପ୍ରଶ୍ନ ହିସାବରେ ଉତ୍ତର ମିଳିଯାଇଛି, କିନ୍ତୁ ଯଦି ଥାନ୍ତା 1 କେଜି 350 ଗ୍ରାମର ମୂଲ୍ୟ, ଏମିତି ଥାନ୍ତା, 1 କେଜି ମଝିରେ ଦେଇଥାନ୍ତା ଡଟ୍, ତାପରେ ଦେଇଥାନ୍ତା 350 ଗ୍ରାମ ର ମୂଲ୍ୟ, ତାହେଲେ କ'ଣ କରିବେ? କିଛି ବି ନାହିଁ, 1 କେଜିର ଦାମ ଯେତିକି ବାହାରିଲା, 350 ଗ୍ରାମର ମୂଲ୍ୟ ଯେତିକି ବାହାରିଲା, ସେ ଦିଟାକୁ ମିଶେଇ ଦେବେ। ତ 1 କେଜିର ମୂଲ୍ୟ କେତେ ବାହାରିଲା? 50 ଟଙ୍କା 40 ପଇସା। ଯୁକ୍ତ କରିବେ କାହା ସହିତ? 350 ଗ୍ରାମ। 350 ଗ୍ରାମର ମୂଲ୍ୟ କେତେ ବାହାରିଲା? 17 ଟଙ୍କା 64 ପଇସା। ବୁଝି ହଉଛି ତ? ତ ୟାକୁ ଆମେ ମିଶେଇ ଦେବା। ୟାକୁ ମିଶେଇଲେ କେତେ ଆସିବ ଉତ୍ତର? 68 ଟଙ୍କା 04 ପଇସା। ବୁଝିହେଲା? ଯଦି ବି କନଫ୍ୟୁଜନ ରହିଲା, ତେବେ ଆପଣମାନେ କମେଣ୍ଟରେ ପଚାରି ପାରିବେ। ହଁ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଲଙ୍ଗ ଲାଗୁଛି ଏହି ପ୍ରୋସେସ, ତେବେ କାଲକୁଲେଟରରେ ହିସାବ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ତ ମୁଁ ବହୁତ ଆଗରୁ ଅପଲୋଡ କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ, ନଚେତ I ବଟନରେ କ୍ଲିକ୍ କରି ଦେଖିପାରିବେ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟି ନିଶ୍ଚିନ୍ତ ବୁଝିପାରିଥିବେ କେମିତି ଆପଣ ବ୍ୟବସାୟିକ ଗଣିତର ହିସାବ କରିବେ। ଯଦି ବୁଝିହେଇଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।